ନିଆଁ ଗୁଜବ ପାଇଁ ମହାରାଷ୍ଟ୍ରର ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଯାତ୍ରୀଙ୍କ ଉପରେ ଚଢ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ୍। 12 ଜଣଙ୍କ ମୃତ୍ୟୁ। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପରେ ରୁଷ ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ଚେତାବନୀ। ବୁଝାମଣା କରି ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କୁ କଲେ ଅପିଲ। କହିଲେ, ଆଲୋଚନା ଟେବୁଲକୁ ନ ଆସିଲେ ରୁଷ ଉପରେ ଲାଗିବ କଡ଼ା କଟକଣା। ଫେବୃଆରୀରେ ଆମେରିକାରେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ହୋଇପାରେ ବୈଠକ। ଭାରତ ଓ ଆମେରିକା କୂଟନୀତିଜ୍ଞ ପ୍ରୟାସ କରୁଥିବା ସୂଚନା। ବ୍ୟବସାୟିକ ଏବଂ ଶ୍ରମିକ ଭିସା ଉପରେ ହୋଇପାରେ ଆଲୋଚନା। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 128ତମ ଜନ୍ମ ଜୟନ୍ତୀ। କଟକରେ ପାଳିତ ହେଉଛି ଜାତୀୟ ସ୍ତରୀୟ ପରାକ୍ରମ ଦିବସ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଦୁଇ ସଂଗ୍ରାମୀଙ୍କ ବୀରତ୍ୱର ଗାଥାକୁ ମନେ ପକାଉଛି ସାରା ଦେଶ। ସୁଭାଷ ବୋଷଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ତେଜିଲା ଦାବି। ସଠିକ୍ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କଲେ ନେତାଜୀଙ୍କ ବଂଶଜ। ପ୍ରତିଶ୍ରୁତି ଦେଇ 10 ବର୍ଷ ହେଲା ପଦକ୍ଷେପ ନେଇନଥିବାରୁ ଉଦ୍ବେଗ ପ୍ରକାଶ କଲେ ସୁପ୍ରିୟା ବୋଷ। ଦିଲ୍ଲୀରେ ଶୀତ ଗାୟବ, ହଠାତ୍ ବଢ଼ିଗଲା ତାପମାତ୍ରା। ଗତକାଲି ଦେଶର ରାଜଧାନୀରେ ସ୍ୱାଭାବିକଠାରୁ 1.8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା। ଏବଂ ବଟଲରଙ୍କ ଅର୍ଦ୍ଧଶତକ ଉପରେ ଭାରି ପଡ଼ିଲେ ଅଭିଷେକ ଶର୍ମା। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ମାତ୍ର 13.5 ଓଭରରେ ବିଜୟ ଲକ୍ଷ୍ୟ 133 ରନ୍କୁ ହାସଲ କଲା ଭାରତ।